ବହୁତ ଦୁଃଖଦ ଘଟଣା। ଭାରତବର୍ଷରେ ଯଦି ରେଳବାଇ କ୍ଷେତ୍ରରେ ଦୁର୍ଘଟଣା ହେଇଥାଏ, ଇଏ ଗୋଟେ ବିରଳ ଘଟଣା ହେଲା। That two ବି ଓଡ଼ିଶାରେ, ଓଡ଼ିଶା ଭଳିଆ ରାଜ୍ୟରେ ଏଭଳିଆ ଘଟଣା ବାଉଦପୁର ପରେ କେବେ ଦେଖା ହେଇନଥିଲା। 1970, 67 70ରେ ଗୋଟେ ବାଉଦପୁରରେ ହେଇଥିଲା, ଆଉ ଏଇଟା ଗୋଟେ ହେଲା। ଏଇଟା ଆମ ନୂଆ ପିଢ଼ି ଜାଣିବା ଦରକାର, ଏଭଳିଆ ଘଟଣା ହେଇନାହିଁ। ଯେତେବେଳେ ଭାରତବର୍ଷରେ ଡିଣ୍ଡିମ ପିଟା ଯାଉଛି ଯେ ଦେଶର ବିକାଶ ହେଉଛି, ଏଭଳିଆ ଦୁର୍ଘଟଣାକୁ ସାଧାରଣରେ କେବେ କେହି ଗ୍ରହଣ କରିପାରିବେ ନାହିଁ ଆଜ୍ଞା। ତାର କାରଣ ହେଉଛି, ଆମର ଏବେ ରହିଛି 2022ରୁ କବଚ ଆରମ୍ଭ ହେଇଛି, ଯେଉଁଟାକି ରେଲୱେ ଡିପାର୍ଟମେଣ୍ଟରେ।
କେତେ ଭୟଙ୍କର ଥିଲା ଦୁର୍ଘଟଣା?
ଭୟଙ୍କର ବହୁତ ଦୁର୍ଘଟଣା ଥିଲା, ଯେଉଁଟାକି ଏକ୍ସପେକ୍ଟ କରାଯାଇ ନପାରେ। କିନ୍ତୁ ମୁଁ କେବଳ ଏତିକି କହିବି, ଯଦି ଆଜିକା ଦିନରେ ଆମର କବଚ, ଯେଉଁଟା କବଚ ଇମ୍ପ୍ଲିମେଣ୍ଟ ହେଇଛି 2022 ମସିହାରେ, ଯଦି ଆଜି ଇମ୍ପ୍ଲିମେଣ୍ଟ ହେଇଥାନ୍ତା ଆମ ଓଡ଼ିଶାରେ ବି, ତାହେଲେ ଏଭଳିଆ ଦୁର୍ଘଟଣା କେବେ ହେଇନଥାନ୍ତା। କବଚର ସିଷ୍ଟମ୍ ହେଉଛି ଯେ ସିଗ୍ନାଲ ଦେଖେଇବ, ଯଦି ଆଗରେ ଗାଡ଼ି ଥିବ, ବାଁ ପଟରେ କୌଣସି ପ୍ରୋବ୍ଲେମ୍ ଥିବ, ଡାହାଣ ପଟରେ କୌଣସି ପ୍ରୋବ୍ଲେମ୍ ଥିବ, ଆଗରେ କୌଣସି ପ୍ରୋବ୍ଲେମ୍ ଥିବ, 100% ଦେଖେଇଦେବ ସିଗ୍ନାଲ। କାହାକୁ ନା ଡ୍ରାଇଭରକୁ। କବଚ ଆମ 2022ରେ ଆମର ଇମ୍ପ୍ଲିମେଣ୍ଟ ହେଇଛି ଦିଲ୍ଲୀରେ, ଦିଲ୍ଲୀର ବହୁତ ଜାଗାରେ ହେଇସାରିଛି, କିନ୍ତୁ ଓଡ଼ିଶାରେ କାହିଁକି ହେଇନାହିଁ? ଯେଉଁଥିପାଇଁ ହେଇନାହିଁ ବୋଲି ଆଜି ଏ ଦୁର୍ଘଟଣା ହେଲା। ଆଉ ତା ଭିତରେ ମୋରି ବି ଭାଇ ଜଣେ, ଆଜି ତ ହଜାରରୁ ଅଧିକ ଲୋକ ମରିଛନ୍ତି, କିନ୍ତୁ ମୋରି ଜଣେ ଭାଇ, ଯାହାକୁ ମୁଁ ମାର୍ଚ୍ଚରେ ଦେଖା କରିଥିଲି ଭଦ୍ରକ ତାଙ୍କ ଘର, କାଲି ସେ ଦେଖିଲା ବେଳକୁ ମୁଁ ଖୋଜିକି ପାଇଲିନି। ମୋ ଭାଇକି କିଏ ଫେରେଇବ? ଟଙ୍କା 5 ଲକ୍ଷ ଦେଇଦେଲେ ସମସ୍ୟା ସମାଧାନ ନୁହେଁ ସରକାରର। ଟଙ୍କା 3 ଲକ୍ଷ ଦେଇଦେଲେ ହାତକୁ ସମସ୍ୟା ନୁହେଁ। ସମସ୍ୟା ହେଉଛି ଯେମିତି ୟାର ପୁନରାବୃତ୍ତି ନୁହେଁ। ଯେଉଁ କବଚଟା ଆମର କରାହେଇଛି ରେଲୱେ ପାଇଁ, ସେ କବଚକୁ 100% ଇମିଡ଼ିଏଟ୍ ଇଫେକ୍ଟରେ ଇମ୍ପ୍ଲିମେଣ୍ଟ କରିବା ଦରକାର, ଯେ କୌଣସି ଯେମିତି ରେଳ ଦୁର୍ଘଟଣାରେ କବଚ ଲଗେଇଦେଲେ ରେଳ ଦୁର୍ଘଟଣାକୁ ଯେମିତି ଏଡ଼ାଇ ଦିଆଯାଇପାରିବ। ଏତିକି ମୋର ଅନୁରୋଧ ଭାରତ ସରକାରକୁ ଯେ କବଚଟାକୁ ପୁରା ଯେକୌଣସି ରେଲୱେ ଲାଇନରେ ଇମିଡ଼ିଏଟ୍ ଇଫେକ୍ଟରେ ଲଗାନ୍ତୁ। ଏଥିରେ ଓଡ଼ିଶା ସରକାରର ଭୂମିକା ନାହିଁ, ଏଟା ଭାରତ ସରକାର।
ଆପଣଙ୍କ ଭାଇର କ'ଣ ହେଇଛି?
ଭାଇ କାଲି ଡେଲି ଦୈନନ୍ଦିନ ଆସନ୍ତି। ସେ କେଉଁଝରରେ ଏସି ଥିଲେ। ଭଦ୍ରକରୁ ଗଲେ କେଉଁଝର ଏସି ହେଇକି, କେଉଁଝର ଏସିରୁ ହେଇକି କର୍ପୋରେଟ୍ ଅଫିସକି ଆସିଥିଲେ ଏନ୍ଓଡିଏଲ୍ରେ। ସେ ଦୈନନ୍ଦିନ ଭଦ୍ରକ ଯାଆନ୍ତି କର୍ମ।